ଖାଇଦେଲା ରେ, ଖାଇଦେଲା। ଯା ଯା, ଫଟୋ ଉଠା। ଫଟୋ।
କିନ୍ତୁ ଇନ୍ସପେକ୍ଟର, ମୋର ଅପରାଧ? ତୁମେ ଖୁନି ଆସାମୀ। ଆପଣ ଭୁଲ କରିଛନ୍ତି ଇନ୍ସପେକ୍ଟର। ମୁଁ ଖୁନି ନୁହେଁ, ଖୁନି ଆସାମୀ ନୁହଁ। ଆଇନ ଦେଖୁଛନ୍ତି ଇନ୍ସପେକ୍ଟର, କହିପାରିବେ ଆପଣ ଆଇନ ଆଜିର ସମାଜରେ କେତେ ଜଣଙ୍କୁ ନ୍ୟାୟ ଦେଇଛି, ଆଉ କେତେ ଜଣଙ୍କୁ ଉପଯୁକ୍ତ ଶାସ୍ତି ଦେଇଛି, ଆଉ କେତେ ଜଣଙ୍କୁ ସୁରକ୍ଷା ଦେଇଛି? ସେମାନଙ୍କ ପାଇଁ ଯେଉଁମାନେ ସମାଜରେ ଛୋଟା ସତୀର ସ୍ୱାମୀ ରାଜେଶ ସାଜି ଏହି ସମାଜକୁ ଧ୍ୱଂସ ଆଡ଼କୁ ଟାଣି ନେଉଛନ୍ତି, ଆଇନ ସେମାନଙ୍କ ଯେଉଁମାନେ ଏୟାର କଣ୍ଡିସନ ରୁମରେ ବସି ଅଘୋରୀ ବ୍ୟକ୍ତି ଲାଭ କରୁଛନ୍ତି, ରକ୍ତ ସତ ଆତ୍ମକଥା ସତକୁ ମିଛ କହି ନିରୀହ ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି, ସେଇ ନେତା ମନ୍ତ୍ରୀ ପ୍ରପଣ୍ଡମାନଙ୍କୁ ଆପଣ ଆଇନ କଣ କରିଛି, କି ପଦକ୍ଷେପ ନେଇଛି? ମୁଁ ଜାଣେ ଇନ୍ସପେକ୍ଟର, ଆପଣ ଜଣେ କର୍ତ୍ତବ୍ୟ ନିଷ୍ଠ ସଚ୍ଚୋଟ ପୋଲିସ ଅଫିସର। ସେଥିପାଇଁ ମୋତେ ଆରେଷ୍ଟ କରିବେ, ସେଥିପାଇଁ ମୋର ଦୁଃଖ ନାହିଁ। ଇନ୍ସପେକ୍ଟର, ହାତରେ ହାତକଡ଼ି ପିନ୍ଧି ଅନ୍ଧାରୀ ଜେଲକୁ ଯିବା ଆଗରୁ ଯେଉଁ ଗାଁ ମାଟି ପବନ ଆଜି ମୋତେ ଏତେ ବଡ଼ ମଣିଷ କରିଛି, ଏହି ଧୂଆଁ ଧୂଆଁ ବିଲ ମାଟିରୁ ମୁଁ ମୋ ମୁଣ୍ଡରେ ବଳି ନେବାକୁ ଚାହୁଁନି ଇନ୍ସପେକ୍ଟର। Arrest me, Inspector. Arrest me. Rajendra Das! Yes! I myself, Rajendra Das! କହିପାରିବେ ଇନ୍ସପେକ୍ଟର, କାହିଁକି, କଣ ପାଇଁ ମତେ ଆରେଷ୍ଟ କରୁଛନ୍ତି? ମୁଁ କଣ ପ୍ରକୃତ ଅପରାଧୀ? ମୁଁ କଣ ପ୍ରକୃତରେ ମର୍ଡର କରିଛି?
ତୁମେ ଜେଲ ଭୂମି ଫେରାର ଆସାମୀ। ସେଇଠି ପୋଲିସର କର୍ତ୍ତବ୍ୟ କରିବାକୁ ଯାଇ ମୁଁ ତୁମକୁ ଆରେଷ୍ଟ କରୁଛି।
କର୍ତ୍ତବ୍ୟ, କର୍ତ୍ତବ୍ୟର ଦୋହାଇ ଦେଇ ସତ୍ୟର ଜ୍ୱଳନ୍ତ ସୂର୍ଯ୍ୟକୁ ଆପଣ କେବେ ଢାଙ୍କି ଦେଇପାରିବେନି ଇନ୍ସପେକ୍ଟର। No, never. କାରଣ ସତ୍ୟ ହିଁ ଚିରଜୀବ ସତ୍ୟ, ଆଉ ସେଇ ସତ୍ୟର ପୂଜାରୀ ରାଜେନ୍ଦ୍ର ଦାସ କେବେ ମଣିଷ କରିପାରିବ? ଏ ହେଉଛି ମୋ ବିରୁଦ୍ଧରେ ଗୋଟାଏ ଚେତନ। ମୋ ପରି ଗୋଟାଏ ନିର୍ଦ୍ଦୋଷ ମଣିଷକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ହେଇଥିବ ଷଡ଼ଯନ୍ତ୍ର।
ହ୍ୱାଟ? ଷଡ଼ଯନ୍ତ୍ର? ପ୍ରକୃତରେ ତମେ ତାହେଲେ ନିର୍ଦ୍ଦୋଷ?
ହଁ ଇନ୍ସପେକ୍ଟର, ମୁଁ ଦୋଷୀ କି ନିର୍ଦ୍ଦୋଷ ଆପଣ ତାହା ବିଚାର କରିବେ। ତା ଆଗରୁ ଶୁଣନ୍ତୁ, ସେଦିନ ଥାଏ ଦୋଳ ପୂର୍ଣ୍ଣିମା।
ଆଉ କେତେ ଡରି ହେବ ମହାନ୍ତି?
ରାଧେ କୃଷ୍ଣ। ଆଉ ଡେରି ହବ କି ସାର୍? ଏଇ ତ ରଙ୍ଗ ଖେଳ ଆରମ୍ଭ ହୋଇଗଲା। ତାପରେ ଗିରିକୁଞ୍ଜରେ ରାଧାକୃଷ୍ଣଙ୍କ ରାସଲୀଳା ଆରମ୍ଭ ହବ। ଆଉ ତାପରେ ଆପଣ ଏମିତି ତୀର ମାରିବେ ଯେ ଘୁଙ୍ଗୁର ବାଜୁଥିବ, ରାଧା କାଇ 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 ବୋଲି ନାଚୁଥିବ।
ଶିକାରୀ ସଂଗ୍ରାମ ପଟ୍ଟା ହାତ ମୁଠାରୁ ଶିକାରଟା ଖସିଯିବା ଅତି ସମ୍ଭବ ନୁହେଁ ମହାନ୍ତି। କିନ୍ତୁ ସେମାନେ ଆସିବେ ତ?
ରାଧେ କୃଷ୍ଣ। ଆସିବେନି ମାନେ? ଏ ଦେଖନ୍ତୁ ସାର୍, ଆସୁଛି ପରା।
ହେଲେ
ଏ କଇଁ ଫୁଲଟା କହୁଛି ଆମ ସହିତ ରଙ୍ଗ ଖେଳିବନି।
ରାଧେ କୃଷ୍ଣ, ନ ଖେଳିଲେ ହେବ କେମିତି ସାର୍?
ଅଲବତ ହବ ମହାନ୍ତି। ସେ ଆମ ସହିତ ନ ଖେଳିଲେ ଆମେ ତା ସହିତ ଖେଳିଯିବା।
ରାଧେ କୃଷ୍ଣ,
ଆଉ ତା ଦେହରେ ଜୋର କରି ରଙ୍ଗ ବୋଳିଦେବା, ରଙ୍ଗ।
ରାଧେ କୃଷ୍ଣ।
ସେ ବାକ୍ୟ କଥା ରଖି ମତେ ବାଟ ଛାଡ଼, ମୁଁ ଯିବି।
ମୋ ଘରକୁ କଇଁ ଫୁଲଟା କହୁଛି ବାଟ ଛାଡ଼ିଦେ, ମୁଁ ଯିବି। ତୋ ପରି ସୁନ୍ଦରୀ ନାରୀ ତୋ ତୋଳିବା ପାଇଁ ପରା ଏଇ ପୋଖରୀ କୂଳରେ ଅପେକ୍ଷା କରି ବସିଛି।
କାରଣ ଏକ ଏକ ଦେବତା ପାଇଁ, କିନ୍ତୁ ତୁମ ଭଳି ଯମ ରାକ୍ଷସ ବିଲାସ ସାମଗ୍ରୀ ନୁହଁ।
ମହାନ୍ତି, ଏ କଇଁ ଫୁଲଟା କହୁଛି ଏ ସଂଗ୍ରାମ ପଟ୍ଟନାୟକ ଗୋଟିଏ ରାକ୍ଷସ।
ରାଧେ କୃଷ୍ଣ। ଆଲୋ କଇଁ, ଆମ ସାର୍କୁ ଯାହା ଭାବୁଛୁ, ଆମ ସାର୍ ସେଇଆ ନୁହନ୍ତି ଲୋ। ତାଙ୍କ ସାଥିରେ ଥରେ ରଙ୍ଗ ଖେଳିଲେ ଦେଖିବୁ, ତୋର ଭାଗ୍ୟ ପରିବର୍ତ୍ତନ ହେଇଯିବ। ହଁ, ତୋର ଭାଗ୍ୟ ପରିବର୍ତ୍ତନ ହେଇଯିବ।
ହେଇଗଲା ମହାନ୍ତି, ଭଲରେ ଭଲରେ କହୁଛି, ମତେ ଛାଡ଼ିଦିଅ, ତା ନହେଲେ ସିଧା ମୁଁ ଏ ଗାଁର ଲୋକଙ୍କୁ ଡାକିବି।
ଗାଁ ଲୋକ ଯେତେ ଡାକିଲେ ବି କିଛି ଲାଭ ହବନି। କଇଁ ଫୁଲ, ଏ ସଂଗ୍ରାମ ପଟ୍ଟନାୟକ ତୋତେ ତୋଳିବା ପାଇଁ ସେ ନିଶ୍ଚୟ ତୋଳିବ। ଆଉ ତୋ କଲିଆ ଫୁଲରେ ରଙ୍ଗ ମାରିଦେବ। ଆରେ ବା, ଆରେ ଚାଲିଆ କହୁଛି। ଆରେ
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଡାକିଦେବି। ସେଇ ଦିନର କଥା ମନେ ଅଛି ତ କଇଁ ଫୁଲ? ତୁ ମୋ ଗାଲରେ ଥାପଡ଼ ଦେଇଥିଲୁ, ଥାପଡ଼। ଆଜି ତାର ପଛକୁ ଦେବା ପାଇଁ ମୁଁ ତୋ ଦି ଗାଲରେ ଆଙ୍କିଥିଲି କଳଙ୍କର ମାନଚିତ୍ର। ଚୁପଚାପ ଚାଲିଆ। ଏଇଠି ଆସିଲ, ଏଇଠି ଆସ, ଏଇଠି ଆସ।
ହାତ ଉଠୁଛୁ ହାତ? ମୁଁ ତୋତେ
କଣ ମହାଶୟ, ଏଥର ବିଶାଳ ସରିଲା ତ? ଛି ଛି, ଆଜି ଏ ସଭ୍ୟ ସମାଜରେ ଜଣେ ଶିକ୍ଷିତ ମଣିଷ ହୋଇ ଏମିତି ଜଘନ୍ୟ କାମ କରିବା ପାଇଁ ତମ ବିବେକ ଟିକେ ବି ମାନୁନି।
ଶାଲା, ଏଇ ପୁରୁଣା ବାଣ ତ ମତେ ଶୁଣାଛୁ ମତେ। ତୁ ଜାଣିନୁ, ଏ ସଂଗ୍ରାମ ପଟ୍ଟନାୟକ କେଡ଼େ ଭୟଙ୍କର ଲୋକ। ଏ ସଂଗ୍ରାମ ପଟ୍ଟନାୟକ ଥରେ ଯାହାକୁ ଝାମ୍ପ ଦିଏ, ତା ଦେହରୁ ରକ୍ତ, ହାଡ଼, ମାଂସ ସବୁ।
ରହିଲା ବାବୁ ଗାଇଲ କରୁଛୁ, ଆପଣ ସମ୍ଭାଳି ପାରିବୁ ତ?
ଆଉ ସେ ମଣିଷ ଗାଇଲ ଲାଗୁଥିବ ଜନତାରେ ପୁରା ତା ମୁଣ୍ଡିଆଟାକୁ ଭାଙ୍ଗିଦେବ କାଟିକି।
ହେ କୃଷ୍ଣ, ତୋର ଏତେ ବଡ଼ ଅପରାଧ! ଆମ ସାର୍ ବାବୁ ହାତ ଉଠେଇଲୁ ଆଉ ତାଙ୍କୁ ଜନ୍ତାରେ ଦାନ୍ତରେ ମାରୁଛୁ। ତୁ କିଏ? ତୁ କିଏ କହୁଛି? ତୁ କିଏ?
ମୋ ପରିଚୟ ରେଞ୍ଜର ଚନ୍ଦ୍ରକାନ୍ତ ମହାପାତ୍ର।
ଓ, I see. Ranger Chandrakant Mohapatra. ଏ ଇଲାକାକୁ ନୂଆ ହେଇଛ?
ମିଷ୍ଟର ପଟ୍ଟନାୟକ, ଆଜି ଠାରୁ କାହା ଉପରେ କିଛି ଅସଦ୍ ବ୍ୟବହାର କର, ତାହେଲେ ସେଦିନ ମୁଁ ତମକୁ ଆଇନ ହାତରେ ଧରିବା ପାଇଁ ବାଧ୍ୟ ହେବି। My late. ଆସ, ମୁଁ ତମ ଘର ପାଖରେ ଛାଡ଼ିଦେବି।
କୃଷ୍ଣ ମାରିଦେଲେ ମହାପାତ୍ରେ। କାହିଁକି ଦରକା କୃଷ୍ଣକୁ କହି କଇଁକୁ ଚନ୍ଦ୍ର ଭଲ ରାଜନୀତି ଲୋକ ରଙ୍ଗ ମରାମରି ପାଇଁ ଭଲ ହବ। ରାଧେ କୃଷ୍ଣ, ଏଟା ଚାପୁଡ଼ାଟେ ମାରିଦେଲେ ସାର୍, ମୋର କଣ ଜୋର ହେଇଗଲା ଗଲା। 14 ପୁରୁଷର ଏମିତି ଜ୍ଞାନ ଚାପୁଡ଼ା ପାଇନଥିଲି। ହେଲେ ସାର୍, ମୋର ଦୋଷ କଣ? ମୋର ଦୋଷ କଣ?
ଦୋଷ ଚମୁଣ୍ଡୁ ମହାନ୍ତି, ଦୋଷ ସେଇ ରେଞ୍ଜର ଚନ୍ଦ୍ରକାନ୍ତ